ଆମ ଖାଦ୍ୟ ପାଠରୁ ଅଷ୍ଟମ ଅଧ୍ୟାୟରୁ ଏକାଦଶ ଅଧ୍ୟାୟର ଲାଷ୍ଟ ପାଠ ଯେନ୍ ଅଛି, ଆମ ଜୀବନରେ ମାଟି, ଏଇଟା ହେଲା ବିଜ୍ଞାନ। କାଣା? ବିଜ୍ଞାନ। ବେଲେ ଆଜି ଆମେ ପଢ଼ମା ପ୍ରଥମ ପାଠ ଆମ ଖାଦ୍ୟ। କାଣା ପଢ଼ମା? ଆମ ଖାଦ୍ୟ। ଆମ ଖାଦ୍ୟ କାଣା ପଢ଼ମା? ଆଚ୍ଛା, କାହା କାହାକୁ କାଣା କାଣା ଖାଇବାର୍କେ ଭଲ ଲାଗ୍ସି? ଭାତ ଭଲ ଲାଗ୍ସି? ରୁଟି ଭଲ ଲାଗ୍ସି? ଓକେ। ଦେଖ, ଭାତ ପାଟିକୁ କେନ୍ତା ଲାଗ୍ସି? କେନ୍ତା ଲାଗ୍ସି ଭାତ ପାଟିକୁ? ଆଚ୍ଛା, ଚିନି କେନ୍ତା ଲାଗ୍ସି? ଆଲୁ? ଆଲୁ କେନ୍ତା ଲାଗ୍ସି? ମିଠା। ଭାତ ବି ମିଠା ଲାଗ୍ସି, ଆଲୁ ବି ମିଠା ନାଇଁ ଲାଗେ? ଖଟା ହେଲେ ପିତା କଷା ଲାଗ୍ସି ଭେଲ୍ କେନ୍ତା ଲାଗ୍ସି? ମିଠା। ହେଲା, ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣ ଥିସି। ପାଟିକୁ ଯେନ୍ଟା ମିଠା ଲାଗ୍ସି, ସେଠି କାଣା ବେଶୀ ଥିସି? ଶ୍ୱେତସାର ବେଶୀ ଥିସି। ବେଲେ ମୁଇଁ ଯଦି କହେମି ଚୁଡ଼ା, ଚୁଡ଼ା ମିଠା ଲାଗ୍ସି କି କେନ୍ତା? ବେଲେ ଚୁଡ଼ା ଗୋଟେ କେଉଁ ସାର ଜାତୀୟ ଖାଦ୍ୟ? ଓକେ, ଯେମିତିକି ଭାତ, ରୁଟି, ଆଲୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, ପାଚିଲା କଦଳୀ ସବୁ ମିଠା ଲାଗ୍ସି ନା? ଏଇଟା ସବୁ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। କେଉଁ ଖାଦ୍ୟ? ଆଜି ଆମେ ପଢ଼ମା ଆମ ଖାଦ୍ୟ। କ'ଣ ପଢ଼ମା ରେ? ଆମ ଖାଦ୍ୟରେ ପଢ଼ମା। ଦେଖ, ଟିକେ ଛୋଟଟେ ଗପ ଅଛି, ଗପକେ ପଢ଼ିଦଉଁ, ତାପରେ ଫେର ବୁଝମା ନା।